ଭାଙ୍ଗିବ କାହିଁବା, ସଂଗଠନ ପରା ହେବ। ପିସିସି ସଭାପତି ଟୁ ଅଲ୍ ଡିଷ୍ଟ୍ରିକ୍ଟ କମିଟି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲ ସଭାପତି ସବୁ ଆବଲିଶ କରିଦିଆଗଲା। ନୂଆ ଫେର ଆରମ୍ଭ ହେଉଛି। ନୂଆ ସଭାପତି ହେବେ, ନୂଆ ଉପସଭାପତି ହେବେ, ନୂଆ ସମ୍ପାଦକ ହେବେ, ଜେନେରାଲ ସେକ୍ରେଟାରୀ ହେବେ।
ମତରେ ନୂଆ ପିସିସି କିଏ ହେବେ ଯୋଗ୍ୟ ଅଛନ୍ତି?
ମୁଁ ଜାଣି ସମସ୍ତେ ଏଠି ଧୁରନ୍ଧର ଅଛନ୍ତି। କିଏ ହେବେ ମୁଁ କହିପାରିବିନି, ସେ ରାହୁଲ ଗାନ୍ଧୀ ଚଏସ୍ କରିଥିବେ। କାରଣ ଆମର ଯେଉଁ ଏଇନା ଇଞ୍ଜିନିୟର ଉଲାକା, ତାଙ୍କ ନାଁ ନମ୍ବରରେ ଅଛି। ପ୍ରସାଦ ହରିଚନ୍ଦନ ନାଁ, ତାଙ୍କ ନାଁ ନମ୍ବରରେ ଅଛି। ଭକ୍ତ ଦାସ, ତାଙ୍କ ନାଁ ନମ୍ବରରେ ଅଛି। ଏବଂ ଆମର ନିରଞ୍ଜନ ପଟ୍ଟନାୟକ, ତାଙ୍କ ନାଁ ନମ୍ବରରେ ଅଛି। ଜୟଦେବ ଜେନା, ତାଙ୍କ ନାଁ ନମ୍ବରରେ ଅଛି। ରାମ ଖୁଣ୍ଟିଆ, ତାଙ୍କ ନାଁ ନମ୍ବରରେ ଅଛି। ଶରତ ରାଉତ, ତାଙ୍କ ନାଁ ନମ୍ବରରେ ଅଛି। ତେଣୁ ଭକ୍ତ ଦାସ, ତାଙ୍କ ନାଁ ବି ନମ୍ବରରେ ଅଛି। AICC ଖଡ଼ଗେ, ରାହୁଲ ଜି, ପ୍ରିୟଙ୍କା ଜି ଏବଂ ଅଜୟ କୁମାର ଜି ଯାହାକୁ ପିସିସି ସଭାପତି କରିବେ, ଆମେ ସମସ୍ତେ ତାଙ୍କୁ ମାନିକି ଚାଲିବୁ।
ନୂଆ ପିସିସି ହେଲେ ଦଳ ସଂଗଠନ ମଜବୁତ ହବ?
ଓ ଷ୍ଟ୍ରଙ୍ଗ ହବ, ଏକଦମ ଷ୍ଟ୍ରଙ୍ଗ ହବ। ଗ୍ରାସ ଲେବୁଲ ପୁରା ଭାଙ୍ଗି ଦିଆଗଲା। ପଞ୍ଚାୟତ ସ୍ତରରୁ ଆମେ ଷ୍ଟ୍ରଙ୍ଗ କରି କରିକି ଯିବୁ। ବ୍ଲକ, ସବଡିଭିଜନ, ଜିଲ୍ଲା ଏବଂ ଷ୍ଟେଟ୍, ସେ ସବୁ ଭାଙ୍ଗି ଦିଆଯାଇଛି। ସବୁ ନୂତନ ଯୁବକ ଯୁବତୀଙ୍କୁ ସୁଯୋଗ ଦିଆଯିବ।
ପିସିସି କଥା ମାନିକି ଚଳିବେ ତ ସବୁ?
ସମସ୍ତେ ଚଳିବେ, ସମସ୍ତେ ଚଳିବେ। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ବ୍ୟାପିକି ଆଇଲେଣି, ହାୱା କରିକିରି ଜନସାଧାରଣ ସମର୍ଥନ ଦେଲେଣି। ମୋଦି ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ଗୋଟେ ଭାରତ ଯୋଡ଼ କରୁଛି।